ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ ସେ ନେଇକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ଦେଉଛୁ ଯେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିମାନ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ତ ଏତିକି ସୂଚନା ଆସୁଛି ଯେ କିଭଳି ଭାବରେ ବିମାନ ବନ୍ଦରରେ ଯାହା ରାଷ୍ଟ୍ରପତିଙ୍କ ବିମାନ ଆସି ପହଞ୍ଚିଛି। ଯେଉଁ ସମୟ ରହିଥିଲା 10ଟା 50ରେ ଆସିକି ରାଷ୍ଟ୍ରପତି ପହଞ୍ଚିବେ, ପହଞ୍ଚିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ କିଛି ସମୟ ପୂର୍ବରୁ ଯାଇକି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଯଦି କହିବା ତାହେଲେ ଯେଉଁ ସୂଚନା ଆସୁଛି, ସେଇ ମୁହୂର୍ତ୍ତକୁ ଯେଉଁ ଅପେକ୍ଷା କରାଯାଇଥିଲା ସେଇ ଯେ କେତେବେଳେ ଆସିକି ରାଷ୍ଟ୍ରପତି ପହଞ୍ଚିବେ ଓଡ଼ିଶାରେ, କାରଣ ଏମିତି ତ ପୂର୍ବରୁ ଅନେକ ଥର ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଯେହେତୁ ଏଇଟା ଗୋଟେ ପ୍ରଥମ ଓଡ଼ିଶା ଗସ୍ତ କହିପାରିବା ରାଷ୍ଟ୍ରପତି ଭାବରେ, ତ ନିହାତି ଗୋଟେ ସ୍ୱାଗତ ପାଇଁ ବ୍ୟାପକ ବନ୍ଦୋବସ୍ତ ହେଇଛି। ଆଉ ଯେତେବେଳେ ଆସି ସେଇ ମୁହୂର୍ତ୍ତ ପହଞ୍ଚିଛି, ବର୍ତ୍ତମାନ ସମୟରେ ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବିମାନ ବନ୍ଦରରୁ ଯୋଡ଼ି ହେଇକି ରହିଛନ୍ତି, ଲଗାତାର ଆମକୁ ସୂଚନା ଦେଉଛନ୍ତି, ଟିକେ ଟିକେ ଖବର ଦେଉଛନ୍ତି। ସୌମ୍ୟଜିତ, ଯେମିତି ଆଜି ସକାଳୁ ହିଁ ଆପଣ ଖବର ଦେଇ ଚାଲିଛନ୍ତି ରାଷ୍ଟ୍ରପତି ଆସି ପହଞ୍ଚିବେ, କେମିତି ବ୍ୟବସ୍ଥା ହେଇଛି, ଆଉ ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ 10ଟା 50 ଯେଉଁ ସମୟ ରହିଥିଲା, 10ଟା 50ରେ ବିମାନ ଲ୍ୟାଣ୍ଡ କରିଛି ବର୍ତ୍ତମାନ, ଆଉ ରାଷ୍ଟ୍ରପତି ଆସି ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। ସୌମ୍ୟଜିତ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେଉଁ କଥା କୁହାଯାଉଥିଲା, ଯେଉଁ ସମୟ ବା ଯେଉଁ ଟାଇମିଂ କରାଯାଇଥିଲା ଯେ 10ଟା 50 ସମୟରେ ଆସି ରାଷ୍ଟ୍ରପତି ଏଠାରେ ଅବତରଣ କରିବେ ବୋଲି, ଯାହା ବର୍ତ୍ତମାନ ଭିତରୁ ସୂଚନା ଆସୁଛି ଯେ ତାଙ୍କର ବିମାନ ଯେଉଁ ରହିଛି ତାହା ଅବତରଣ କରିସାରିଛି ଏବଂ ରନୱେରେ ଧୀରେ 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 ସେ ସାଇଜ୍ କରୁଛନ୍ତି ବିମାନକୁ ଏବଂ ତାପରେ କିଛି ସମୟ ପରେ ସେ ବିମାନରୁ ଓହ୍ଲେଇବେ। ଏବଂ ଇଏ ଆଉଥରେ ମୁଁ ଦେଖିବାକୁ ଚାହିଁବି ଯେଉଁ ଦୃଶ୍ୟ ରହିଛି ବିମାନ ବନ୍ଦରର ସମ୍ମୁଖର ଦୃଶ୍ୟ, ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେହି ଆଧାରରେ ବ୍ଲୁ ବୁକ୍ ଆଧାରରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ରାଜ୍ୟପାଳଙ୍କ କଥା କହିବା, ମୁଖ୍ୟ ଶାସନ ସଚିବଙ୍କ କଥା କହିବା, ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ କଥା କହିବା, ପୋଲିସ ଡିଜିଙ୍କ କଥା କହିବା, ଗୋଇନ୍ଦା ବିଭାଗର ଅଧିକାରୀଙ୍କ କଥା କହିବା, ସମସ୍ତେ ଭିତରେ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏଥିସହିତ ଯାହା ଆଉ ଏକ ସୂଚନା ମଧ୍ୟ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏଇ ବିମାନ ବନ୍ଦରରେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ଗାର୍ଡ ଅଫ୍ ଅନର ତାଙ୍କୁ ପ୍ରଦାନ କରାଯିବ, ତାଙ୍କର ଯେଉଁ ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଠିଆ ହୋଇ ରହିଛନ୍ତି, ନିଜ ନିଜ ସ୍ଥାନରେ ସମସ୍ତେ ଅପେକ୍ଷା କରିଛନ୍ତି। ବିମାନ ବର୍ତ୍ତମାନ ସାଇଜ୍ ହେଉଛି, ଧୀରେ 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 ରନୱେରେ ଗଡ଼ୁଛି ବର୍ତ୍ତମାନ ସମୟରେ ଏବଂ କିଛି ସମୟ ପରେ ସେ ବିମାନରୁ ବାହାରିବେ ଏବଂ ବିମାନରୁ ବାହାରି ସାରିବା ପରେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପ୍ରଥମେ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ରାଜ୍ୟପାଳଙ୍କ କଥା କହିବା, ଏମାନେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ କଥା କହିବା, ବରିଷ୍ଠ ଅଧିକାରୀଙ୍କ କଥା କହିବା, କେନ୍ଦ୍ରମନ୍ତ୍ରୀଙ୍କ କଥା କହିବା, ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଏବଂ ତାପରେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସେ ସିଧାସଳଖ ଯେଉଁ ସ୍ୱତନ୍ତ୍ର ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ବିମାନ ଯୋଗେ ସିଧାସଳଖ ସେ ପୁରୀ ଅଭିମୁଖେ ବାହାରିବେ ଏବଂ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ସେଠାରେ ଦର୍ଶନ କରିବା ପରେ ସିଧାସଳଖ ରାଜଭବନ ଯିବେ ଏବଂ ରାଜଭବନ ଯାଇ ମହାପ୍ରସାଦ ସେବନ ସେଠାରେ ବ୍ୟବସ୍ଥା କରାଯାଇଛି। ସେଠାରେ ଯାଇ ମହାପ୍ରସାଦ ସେବନ କରିବେ ଏବଂ କିଛି ସମୟ ଅପେକ୍ଷା କରିବେ, ହଲ୍ଟ କରିବେ ଏବଂ ତାପରେ ସିଧାସଳଖ ସେ ଭୁବନେଶ୍ୱର ଅଭିମୁଖେ ପୁଣି ଆସିବେ। ଏବଂ ଭୁବନେଶ୍ୱରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଜି କଥା କହିବା ଏବଂ କାଲି କଥା କହିବା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କର ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ କରାଯାଇଛି ଏବଂ ତା ସହିତ 4 ଜଣ ଡିସିପି ନେତୃତ୍ୱ ନେଇଛନ୍ତି, 4 ଜଣ ଡିସିପି ର୍ୟାଙ୍କର ଅଫିସର ଏବଂ 22 ଜଣ ଆଡିସନାଲ ଡିସିପିଙ୍କ କଥା କହିବା, 62 ଜଣ ଏସିପି କଥା କହିବା ଏବଂ 200 ଜଣ ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କହିବା। ଏମାନେ ସର୍ବମୋଟ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ଏହି 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବ୍ଲୁ ବୁକ୍ ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଥାନାର ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ ଏବଂ ଯେଉଁ ଇଣ୍ଟେଲିଜେନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ କୌଣସି ବି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ। ଅନ୍ୟପଟରେ ଆମେ ଯଦି ଦେଖିବା ତାଙ୍କର କାର୍ଯ୍ୟକ୍ରମ କଥା ଉପରେ ଯଦି ଆଉଥରେ ନଜର ପକାଇବା, ପୁଣି ଥରେ କହି ରଖିବାକୁ ଚାହିଁବି, ଆଜି ଏବଂ କାଲି 2 ଦିନ ଅନେକ ଗୁଡ଼ିଏ ଜାଗାକୁ ରାଷ୍ଟ୍ରପତିଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଥିବା ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି, ସେ ପ୍ରମୁଖ ଛକ ଗୁଡ଼ିକ ପ୍ରମୁଖ ଲୋକଙ୍କ ନାଁରେ ନାମିତ କରାଯାଇଛି, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ନାମିତ କରାଯାଇଛି ଏବଂ ସେହି ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାଲ୍ୟାର୍ପଣ କରିବେ, ପୁଷ୍ପଗୁଚ୍ଛ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ଭୁବନେଶ୍ୱର ସେ ପାଖାପାଖି 3ଟା 50 ସୁଦ୍ଧା ସେ ଭୁବନେଶ୍ୱର ଫେରି ଆସୁଛନ୍ତି ଏବଂ ତାପରେ ତାଙ୍କର ଭୁବନେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଅନେକ ଗୋଟିଏ ପଟେ ଷ୍ଟାର୍ଟିଂ ଯଦି ଆମେ ଦେଖିବା, ଏଠାରେ ଭୁବନେଶ୍ୱରରେ ଯେତେବେଳେ ଫେରିବେ, ଏଠାରେ ବିମାନବନ୍ଦରରେ ପହଞ୍ଚି।
ପହଞ୍ଚିବେ ଏବଂ ପହଞ୍ଚି ସିଧାସଳଖ ଯିବେ ସେ ଯେଉଁ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି ମ୍ୟୁଜିୟମ ଛକରେ, କଳ୍ପନା ଛକ ନିକଟରେ ଯେଉଁ ମ୍ୟୁଜିୟମ ରହିଛି, ସେଠାରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଠାକୁ ଯିବେ। ସେଠାରେ ଯାଇ ମାଲ୍ୟାର୍ପଣ କରିବେ ବକ୍ସି ଜଗବନ୍ଧୁଙ୍କୁ। ତାପରେ ସେଠାରୁ ସିଧାସଳଖ ସେ ଫେରିବେ ଗଭର୍ଣ୍ଣର ହାଉସ୍ ଛକରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ରହିଛି, ସେଠାରେ ମାଲ୍ୟାର୍ପଣ କରିବେ ଏବଂ ସେଠୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଗୋପବନ୍ଧୁ ଛକ, ଯେଉଁଠି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। ଅନ୍ୟପଟରେ ସେଠି ସାରିବା ପରେ ପାୱାର ହାଉସ୍ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଏକ ମ୍ୟୁଜିକ୍ ମଧ୍ୟ ଶୁଣିପାରୁଥିବେ ଯଦି ସମ୍ଭବ। ଜାତୀୟ ସଙ୍ଗୀତ ବର୍ତ୍ତମାନ ଯେଉଁ ଆନ୍ଥେମ୍ ରହିଛି, ତାକୁ ବର୍ତ୍ତମାନ ବାଦ୍ୟ ମାଧ୍ୟମରେ ଗାନ କରାଯାଉଛି। ତ ଯେଉଁ କଥା ମୁଁ କହୁଥିଲି, ପାୱାର ହାଉସ୍ ଛକରୁ ସିଧାସଳଖ ସେ ନାଲକୋ ଅଭିମୁଖେ ବାହାରିବେ, ଯେଉଁଠାରେ ଲକ୍ଷ୍ମଣ ନାୟକ ଏବଂ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ସେଠୁ ସେ ମାଲ୍ୟାର୍ପଣ କରିସାରି ସିଧାସଳଖ ବିର୍ସା ମୁଣ୍ଡା ଏବଂ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଯେଉଁ ଉତ୍କଳ ହସ୍ପିଟାଲ ନିକଟରେ ରହିଛି, ସେଠାକୁ ଯିବେ ଏବଂ ସେଠାରେ ମାଲ୍ୟାର୍ପଣ କରିସାରି ସିଧାସଳଖ ଗଭର୍ଣ୍ଣର ହାଉସ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠାରେ ଯେଉଁ ଇନ୍ ହାଉସ୍ ପାର୍ଟି ରହିଛି ବା କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ। ତେଣୁ ଏ ତମାମ କାର୍ଯ୍ୟକ୍ରମ ରହିଛି ଆଜି ପାଇଁ। ଏବଂ ଆସନ୍ତାକାଲି କଥା ଯଦି ଦେଖିବା, ତାଙ୍କର ଯେଉଁ ସ୍କୁଲ ରହିଛି, ୟୁନିଟ୍ 2 ସ୍କୁଲ କଥା କହିବା, ଯେଉଁ ଆଦିବାସୀ ହଷ୍ଟେଲ କଥା କହିବା, ସେ ସମସ୍ତ ସ୍ଥାନକୁ ସେ ଯିବେ ଏବଂ ସେଠାରେ ଯାଇ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗ ଦେବେ ଏବଂ ସର୍ବଶେଷରେ ଜୟଦେବ ଭବନ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ବାହାରିବେ ଆସନ୍ତାକାଲି ଏବଂ ତାପରେ ସେ ପଳେଇବେ। ତେଣୁ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ସୂଚନା ରହୁଛି, ସିଧାସଳଖ ସେ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ତାଙ୍କୁ ସେଠାରେ ସ୍ୱାଗତ କରାଯିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ରହୁଛି ଭିତରର ବା ଭିତରୁ ଯାହା ଖବର ଆସୁଛି, ତାଙ୍କୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଚିଫ୍ ସେକ୍ରେଟାରୀଙ୍କ କଥା କହିବା, ଗଭର୍ଣ୍ଣରଙ୍କ କଥା କହିବା, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏକ ପ୍ରକାର ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗାର୍ଡ ଅଫ୍ ଅନର ପ୍ରଦାନ ପ୍ରକ୍ରିୟା
ଅଛନ୍ତି, ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ଯେମିତି ଆମେ ପ୍ରସ୍ତୁତି ଦେଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ସୌମ୍ୟଜିତ, ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଯେ ଅବତରଣ କରିବେ କେତେବେଳେ, ଯାହା ମାନେ ବିମାନରୁ ବାହାରିବେ ରାଷ୍ଟ୍ରପତି, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କ'ଣ ଆସେ ସୂଚନା ପହଞ୍ଚୁଛି?
ସେଇ କଥା ମୁଁ କହିଲି କିଛି ସମୟ ପୂର୍ବରୁ, ସେ ତାଙ୍କର ଯେଉଁ ବିମାନ ରହିଛି ତାହା ଅବତରଣ କରିସାରିଲାଣି। ସେ ମଧ୍ୟ ବିମାନରୁ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ରାଜ୍ୟପାଳଙ୍କ କଥା କହିବା, ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କହିବା, ସେମାନେ ସମସ୍ତେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ତାପରେ ତାଙ୍କର ଯେଉଁ ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଏକ ପ୍ରକାର ଶେଷ ହୋଇଯାଇଛି, ଯାହା ଭିତରୁ ସୂଚନା ଆସୁଛି। ସୁରକ୍ଷା ଦୃଷ୍ଟିରୁ ଗଣମାଧ୍ୟମ କର୍ମଚାରୀମାନଙ୍କୁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି ବା ଏଥର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ତେଣୁ ଭିତରର ଭିଡ଼ିଓ ବା ଭିତରର ଚିତ୍ର ଆସିବାକୁ ଟିକେ ବିଳମ୍ବ ହେଉଛି। କିଛି ସମୟ ମଧ୍ୟରେ ଆମ ପାଖକୁ ଚିତ୍ର ମଧ୍ୟ ପଳାଇ ଆସିବ ଯେ କ'ଣ କ'ଣ ଭିତରେ ହୋଇଛି। କିନ୍ତୁ ଯାହା ଆମ ପାଖରେ ତାଜା ଅପଡେଟ୍ ରହିଛି ଯେ ତାଙ୍କର ବିମାନ ଅବତରଣ କରିସାରିଛି ଏବଂ ସେ ବିମାନରୁ ବାହାରି ତାଙ୍କୁ ସ୍ୱାଗତ କରାଯାଇଛି। ତାଙ୍କୁ ପୁଷ୍ପଗୁଚ୍ଛ କଥା କହିବା, ଉତ୍ତରୀୟ କଥା କହିବା, ତାଙ୍କୁ ଦିଆଯାଇଛି ଏବଂ ତାପରେ ତାଙ୍କର ଯେଉଁ ଗାର୍ଡ ଅଫ୍ ଅନର ରହିଛି ତାହା ମଧ୍ୟ ତାଙ୍କୁ ପ୍ରଦାନ କରା ସରିଲାଣି। ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସେ ବିମାନ ଯୋଗେ ସେ ହେଲିକପ୍ଟର ଯେଉଁ ରହିଛି, ସେ ହେଲିକପ୍ଟର ଯୋଗେ ପୁରୀ ଯିବେ। ଯେଉଁ କଥା ମୁଁ କହୁଥିଲି ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମ କଥା, ତାହା ବର୍ତ୍ତମାନ ସମୟରେ ଯାହା ଭିତରୁ ସୂଚନା ଆସୁଛି ଯେ ଜାରି ରହିଛି, ଗାର୍ଡ ଅଫ୍ ଅନର ଚାଲିଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ବା ଗାର୍ଡ ଅଫ୍ ଅନର ଯେଉଁ ଅଧିକାରୀମାନେ ଦେଉଛନ୍ତି, ସେମାନଙ୍କର ଯେଉଁ ବାଦ୍ୟ ରହିଛି ସେ ବାଦ୍ୟ ବର୍ତ୍ତମାନ ସମୟରେ ବାଜୁଛି ବା ଯେଉଁ ପରେଡ୍ ରହିଛି ସେଟା ମଧ୍ୟ ଏହା ଜାରି ରହିଛି ବର୍ତ୍ତମାନ ସମୟରେ। ଯାହା ଭିତରୁ ଆମକୁ ସୂଚନା ମିଳୁଛି ବା ଟିକେ ଟିକେ ଯାହା ଦେଖାଯାଉଛି ଭିତରୁ।